ନମସ୍କାର ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ସଂସ୍କୃତ ସମୟ, ଯାହାକି ଥିଲା ସମାନ ବାଜିଥିଲେ ଏବଂ 30 ମିନିଟ୍ ଅଧିକ ହୋଇଥିଲେ ଆମେ କ'ଣ କହିବା ବା କ'ଣ କହୁଥିଲେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 5 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍, 35 ମିନିଟ୍ ଏବଂ 40 ମିନିଟ୍ ଅଧିକ ହୋଇଥିଲେ ଆଉ 15 ମିନିଟ୍, 10 ମିନିଟ୍, 5 ମିନିଟ୍ ବାକି ଥିଲେ ଆମେ ସଂସ୍କୃତରେ କ'ଣ କହିବା। ତେଣୁ ପାଠ ବା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ସମୟ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା 15 ମିନିଟ୍ ଅଧିକ ହୋଇଥିଲେ କ'ଣ କହିବା ନା, 15 ମିନିଟ୍ ହେଉଛି ଗୋଟିଏ ପାଦ, ସପାଦ। ମନେକର 1:15 ଆମେ କହିବା ସପାଦ ଏକବାଦନ। ଏ ଯେଉଁ ଦେଖୁଛନ୍ତି ଘଣ୍ଟା, ଧଳା ରଙ୍ଗ ହେଉଛି ମିନିଟ୍ କଣ୍ଟା, ହଳଦିଆ ରଙ୍ଗ ହେଉଛି ଘଣ୍ଟା କଣ୍ଟା। 1:15 ସପାଦ ଏକବାଦନମ, 2:15 ସପାଦ ଦ୍ୱିବାଦନମ, 3:15 ସପାଦ ତ୍ରିବାଦନମ, 4:15 ସପାଦ ଚତୁର୍ବାଦନମ, 5:15 ସପାଦ ପଞ୍ଚବାଦନମ, 6:15 ସପାଦ ଷଡ଼ବାଦନମ, 7:15 ସପାଦ ସପ୍ତବାଦନମ, 8:15 ସପାଦ ଅଷ୍ଟବାଦନମ, 9:15 ସପାଦ ନବବାଦନମ, 10:15 ସପାଦ ଦଶବାଦନମ, 11:15 ସପାଦ ଏକାଦଶବାଦନମ, 12:15 ସପାଦ ଦ୍ୱାଦଶବାଦନମ। ତେଣୁ ମନେ ରଖିବେ, ପ୍ରଥମେ ସପାଦ, ତାପରେ ଯେତିକି ବାଜିଥିବ ସେତିକି ବାଦନମ। ଏବେ ଦେଖିବା ଆମେ ପାଦନ। ପାଦ ଉନ୍ନ ପାଦନ, ଉନ୍ନ ଅର୍ଥ ଉଣା, ଗୋଟିଏ ପାଦ ଉଣା ଅର୍ଥାତ୍ 15 ମିନିଟ୍ ଉଣା। ତେଣୁ ପାଦୋନ। ମନେକର 1 ବାଜିବାକୁ 15 ମିନିଟ୍ ବାକି ଅଛି, ଆମେ କ'ଣ କହୁଛେ ନା 12:45 ବା 1 ବାଜିବାକୁ 15 ମିନିଟ୍ ବାକି ଅଛି। ତେଣୁ ସଂସ୍କୃତରେ ଆମେ ତାକୁ କ'ଣ କହିବା ନା, ମନେକର 12:45 ପାଦୋନ ଏକବାଦନ। ସେମିତି 2ଟା ବାଜିବାକୁ 15 ମିନିଟ୍ ବାକି ଅଛି, ପାଦୋନ ଦ୍ୱିବାଦନ। 2:45 ପାଦୋନ ତ୍ରିବାଦନ, 3:45 ପାଦୋନ ଚତୁର୍ବାଦନ, 4:45 ପାଦୋନ ପଞ୍ଚବାଦନ, 5:45 ପାଦୋନ ଷଡ଼ବାଦନ, 6:45 ପାଦୋନ ସପ୍ତବାଦନ, 7:45 ପାଦୋନ ଅଷ୍ଟବାଦନ, 8:45 ପାଦୋନ ନବବାଦନ, 9:45 ପାଦୋନ ଦଶବାଦନ, 10:45 ପାଦୋନ ଏକାଦଶବାଦନ, 11:45 ପାଦୋନ ଦ୍ୱାଦଶବାଦନ, 12:45 ପାଦୋନ ଏକବାଦନ। ତେଣୁ 15 ମିନିଟ୍ ବାକି ଥିଲେ ଆମେ ତାକୁ କହୁଛେ ପାଦ ଉନ୍ନ ପାଦୋନ। ଏବେ ଦେଖିବା ଆମେ 5 ମିନିଟ୍ ଅଧିକ ହେଇଥିଲେ କ'ଣ କହିବା। ମନେକର 1:05, 5 ମିନିଟ୍ ଅଧିକ, 5 ମିନିଟ୍ ଅଧିକ, ପଞ୍ଚାଧିକ, ପଞ୍ଚାଧିକ ଏକବାଦନ, 2:05 ପଞ୍ଚାଧିକ ଦ୍ୱିବାଦନ, 3:05 ପଞ୍ଚାଧିକ ତ୍ରିବାଦନ, 4:05 ପଞ୍ଚାଧିକ ଚତୁର୍ବାଦନ, 5:05 ପଞ୍ଚାଧିକ ପଞ୍ଚବାଦନ, ସେମିତି 6:05 ପଞ୍ଚାଧିକ ଷଡ଼ବାଦନ, 7:05 ପଞ୍ଚାଧିକ ସପ୍ତବାଦନ, 8:05 ପଞ୍ଚାଧିକ ଅଷ୍ଟବାଦନ, 9:05 ପଞ୍ଚାଧିକ ନବବାଦନ, 10:05 ପଞ୍ଚାଧିକ ଦଶବାଦନ, 11:05 ପଞ୍ଚାଧିକ ଏକାଦଶବାଦନ, 12ଟା 5 ପଞ୍ଚାଧିକ ଦ୍ୱାଦଶ ବାଦନମ। ତାପରେ ଏବେ ଦେଖିବା 10 ମିନିଟ୍। ସେମିତି 10 ଅଧିକ ଦଶାଧିକ, ମନେକର ଗୋଟାଏ 10, ଦଶାଧିକ ଏକ ବାଦନମ, 2ଟା 10 ଦଶାଧିକ ଦ୍ୱିବାଦନମ, 3ଟା 10 ଦଶାଧିକ ତ୍ରିବାଦନମ, 4ଟା 10 ଦଶାଧିକ ଚତୁର୍ବାଦନମ, 5ଟା 10 ଦଶାଧିକ ପଞ୍ଚବାଦନମ, 6ଟା 10 ଦଶାଧିକ ଷଡ଼ବାଦନମ, 7ଟା 10 ଦଶାଧିକ ସପ୍ତବାଦନମ, 8ଟା 10 ଦଶାଧିକ ଅଷ୍ଟବାଦନମ, 9ଟା 10 ଦଶାଧିକ ନବବାଦନମ, 10ଟା 10 ଦଶାଧିକ ଦଶବାଦନମ, 11ଟା 10 ଦଶାଧିକ ଏକାଦଶବାଦନମ, 12ଟା 10 ଦଶାଧିକ ଦ୍ୱାଦଶ ବାଦନମ। ଏବେ ଦେଖିବା 20 ମିନିଟ୍ ଅଧିକ ହେଇଥିଲେ କ'ଣ କହିବା। 20କୁ କହନ୍ତି ବିଂଶତି, ବିଂଶତି ଅଧିକ ବିଂଶତ୍ୟଧିକ ସନ୍ଧି ହେଇଗଲା। ଗୋଟାଏ 20 ବିଂଶତ୍ୟଧିକ ଏକବାଦନମ, 2ଟା 20 ବିଂଶତ୍ୟଧିକ ଦ୍ୱିବାଦନମ, 3ଟା 20 ବିଂଶତ୍ୟଧିକ ତ୍ରିବାଦନମ, 4ଟା 20 ବିଂଶତ୍ୟଧିକ ଚତୁର୍ବାଦନମ, 5ଟା 20 ବିଂଶତ୍ୟଧିକ ପଞ୍ଚବାଦନମ, 6ଟା 20 ବିଂଶତ୍ୟଧିକ ଷଡ଼ବାଦନମ, 7ଟା 20 ବିଂଶତ୍ୟଧିକ ସପ୍ତବାଦନମ, 8ଟା 20 ବିଂଶତ୍ୟଧିକ ଅଷ୍ଟବାଦନମ, 9ଟା 20 ବିଂଶତ୍ୟଧିକ ନବବାଦନମ, 10ଟା 20 ବିଂଶତ୍ୟଧିକ ଦଶବାଦନମ, 11ଟା 20 ବିଂଶତ୍ୟଧିକ ଏକାଦଶବାଦନମ, 12ଟା 20 ବିଂଶତ୍ୟଧିକ ଦ୍ୱାଦଶ ବାଦନମ। ଏବେ ଦେଖିବା 25 ମିନିଟ୍ ଅଧିକ ହେଇଥିଲେ କ'ଣ କହିବା। 25 ହେଉଛି ପଞ୍ଚବିଂଶତି, ପଞ୍ଚବିଂଶତି ଅଧିକ ସନ୍ଧି ହେଇଗଲା ପଞ୍ଚବିଂଶତ୍ୟଧିକ। ଗୋଟାଏ 25 ପଞ୍ଚବିଂଶତ୍ୟଧିକ ଏକବାଦନମ, 2ଟା 25 ପଞ୍ଚବିଂଶତ୍ୟଧିକ ଦ୍ୱିବାଦନମ, 3ଟା 25 ପଞ୍ଚବିଂଶତ୍ୟଧିକ ତ୍ରିବାଦନମ, 4ଟା 25 ପଞ୍ଚବିଂଶତ୍ୟଧିକ ଚତୁର୍ବାଦନମ, 5ଟା 25 ପଞ୍ଚବିଂଶତ୍ୟଧିକ ପଞ୍ଚବାଦନମ, 6ଟା 25 ପଞ୍ଚବିଂଶତ୍ୟଧିକ ଷଡ଼ବାଦନମ, 7ଟା 25 ପଞ୍ଚବିଂଶତ୍ୟଧିକ ସପ୍ତବାଦନମ, 8ଟା 25 ପଞ୍ଚବିଂଶତ୍ୟଧିକ ଅଷ୍ଟବାଦନମ, 9ଟା 25 ପଞ୍ଚବିଂଶତ୍ୟଧିକ ନବବାଦନମ, 10ଟା 25 ପଞ୍ଚବିଂଶତ୍ୟଧିକ ଦଶବାଦନମ, 11ଟା 25 ପଞ୍ଚବିଂଶତ୍ୟଧିକ ଏକାଦଶବାଦନମ, 12ଟା 25 ପଞ୍ଚବିଂଶତ୍ୟଧିକ ଦ୍ୱାଦଶବାଦନମ। ତାପରେ ଏବେ ଦେଖିବା 35 ମିନିଟ୍ ଅଧିକ ହେଇଥିଲେ ଆମେ କ'ଣ କହୁଛେ ନା 35 ହେଉଛି ପଞ୍ଚତ୍ରିଂଶତ, ପଞ୍ଚତ୍ରିଂଶତ ଅଧିକ ସନ୍ଧି ହେଇଗଲେ ପଞ୍ଚତ୍ରିଂଶତାଧିକ। ଗୋଟାଏ 35 ପଞ୍ଚତ୍ରିଂଶତାଧିକ ଏକବାଦନମ, 2ଟା 35 ପଞ୍ଚତ୍ରିଂଶତାଧିକ ଦ୍ୱିବାଦନମ, 3ଟା 35 ପଞ୍ଚତ୍ରିଂଶତାଧିକ ତ୍ରିବାଦନମ, 4ଟା 35 ପଞ୍ଚତ୍ରିଂଶତାଧିକ ଚତୁର୍ବାଦନମ, 5ଟା 35 ପଞ୍ଚତ୍ରିଂଶତାଧିକ ପଞ୍ଚବାଦନମ, 6ଟା 35 ପଞ୍ଚତ୍ରିଂଶତାଧିକ ଷଡ଼ବାଦନମ, 7ଟା 35 ପଞ୍ଚତ୍ରିଂଶତାଧିକ ସପ୍ତବାଦନମ, 8ଟା 35 ପଞ୍ଚତ୍ରିଂଶତାଧିକ ଅଷ୍ଟବାଦନମ, 9ଟା 35 ପଞ୍ଚତ୍ରିଂଶତାଧିକ ନବବାଦନମ, 10ଟା 35 ପଞ୍ଚତ୍ରିଂଶତାଧିକ ଦଶବାଦନମ, 11ଟା 35 ପଞ୍ଚତ୍ରିଂଶତାଧିକ ଏକାଦଶବାଦନମ, 12ଟା 35 ପଞ୍ଚତ୍ରିଂଶତାଧିକ ଦ୍ୱାଦଶବାଦନମ। ତାପରେ ଏବେ ଦେଖିବା 40 ମିନିଟ୍। 40 ମିନିଟ୍ ଅଧିକ ହେଇଥିଲେ ଆମେ କ'ଣ କହୁଛେ ନା 40 ହେଉଛି ଚତ୍ୱାରିଂଶତ ଅଧିକ, ଚତ୍ୱାରିଂଶତ ଅଧିକ ସନ୍ଧି ହେଇଗଲା ଚତ୍ୱାରିଂଶତାଧିକ। ଗୋଟାଏ 40 ଚତ୍ୱାରିଂଶତାଧିକ ଏକବାଦନମ, 2ଟା 40 ଚତ୍ୱାରିଂଶତାଧିକ ଦ୍ୱିବାଦନମ, 3ଟା 40 ଚତ୍ୱାରିଂଶତାଧିକ ତ୍ରିବାଦନମ, 4ଟା 40 ଚତ୍ୱାରିଂଶତାଧିକ ଚତୁର୍ବାଦନମ, 5ଟା 40 ଚତ୍ୱାରିଂଶତାଧିକ ପଞ୍ଚବାଦନମ, 6ଟା 40 ଚତ୍ୱାରିଂଶତାଧିକ ଷଡ଼ବାଦନମ, 7ଟା 40 ଚତ୍ୱାରିଂଶତାଧିକ ସପ୍ତବାଦନମ, 8ଟା 40 40 ଅଷ୍ଟବାଦନମ୍, 9:40 40 ନବବାଦନମ୍, 10:40 40 ଦଶବାଦନମ୍, 11:40 40 ଏକାଦଶବାଦନମ୍, 12:40 40 ଦ୍ୱାଦଶବାଦନମ୍। ଏବେ ଦେଖିବା 10 ମିନିଟ୍ ବାକି ଥିଲେ ଆମେ କ'ଣ କହିବା। ମନେକର 1 ବାଜିବାକୁ 10 ମିନିଟ୍ ବାକି ଅଛି ବା 12:50, ଆମେ କ'ଣ କହିବା ନା ଦଶୋନ ଏକବାଦନମ୍, 12:50 ବା 1 ବାଜିବାକୁ 10 ମିନିଟ୍ ବାକି ଅଛି। ସେମିତି 1:50 ଦଶୋନ ଦ୍ୱିବାଦନମ୍, 2:50 ଦଶୋନ ତ୍ରିବାଦନମ୍, 3:50 ଦଶୋନ ଚତୁର୍ବାଦନମ୍, 4:50 ଦଶୋନ ପଞ୍ଚବାଦନମ୍, 5:50 ଦଶୋନ ଷଡ଼ବାଦନମ୍, 6:50 ଦଶୋନ ସପ୍ତବାଦନମ୍, 7:50 ଦଶୋନ ଅଷ୍ଟବାଦନମ୍, 8:50 ଦଶୋନ ନବବାଦନମ୍, 9:50 ଦଶୋନ ଦଶବାଦନମ୍, 10:50 ଦଶୋନ ଏକାଦଶବାଦନମ୍, 11:50 ଦଶୋନ ଦ୍ୱାଦଶବାଦନମ୍, 12:50 ଦଶୋନ ଏକବାଦନମ୍। ତାପରେ ଏବେ ଦେଖିବା 5 ମିନିଟ୍ ବାକି ଥିବ, ପଞ୍ଚ ଉନ ପଞ୍ଚୋନ, 1 ବାଜିବାକୁ 5 ମିନିଟ୍ ବାକି ଅଛି ବା 12:55, ଆମେ କ'ଣ କହିବା ନା 12:55 ପଞ୍ଚୋନ ଏକବାଦନମ୍, 1:55 ପଞ୍ଚୋନ ଦ୍ୱିବାଦନମ୍, 2:55 ପଞ୍ଚୋନ ତ୍ରିବାଦନମ୍, 3:55 ପଞ୍ଚୋନ ଚତୁର୍ବାଦନମ୍, 4:55 ପଞ୍ଚୋନ ପଞ୍ଚବାଦନମ୍, 5:55 ପଞ୍ଚୋନ ଷଡ଼ବାଦନମ୍, 6:55 ପଞ୍ଚୋନ ସପ୍ତବାଦନମ୍, 7:55 ପଞ୍ଚୋନ ଅଷ୍ଟବାଦନମ୍, 8:55 ପଞ୍ଚୋନ ନବବାଦନମ୍, 9:55 ପଞ୍ଚୋନ ଦଶବାଦନମ୍, 10:55 ପଞ୍ଚୋନ ଏକାଦଶବାଦନମ୍, 11:55 ପଞ୍ଚୋନ ଦ୍ୱାଦଶ ବାଦନମ୍। ତେଣୁ ଯେତିକି ମିନିଟ୍ ବାକି ଥିବ ସେତିକି ଉନ୍ନ, ଆଉ ଯେତିକି ମିନିଟ୍ ଅଧିକ ଥିବ ସେତିକି ଅଧିକ। ତ ଇଏ ଥିଲା ସମ୍ପୂର୍ଣ୍ଣ ସଂସ୍କୃତରେ ସମୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ମୁଁ ଆଗରୁ କହିଛି, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।